ହାଏ, ସଣ୍ଡେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ଆମର ବ୍ଲଗ୍ ହେଇନଥିଲା, ଲୁସି ନଥିଲା। ଲୁସି ନଥିଲେ ମୁଁ କିଛି ପାରୁନି। ଆଉ ସକାଳୁ ଚାଲିଛି ବର୍ତ୍ତମାନ ଟି, ତାପରେ ବ୍ରେକଫାଷ୍ଟ ହେବ। କିଏ ଲେମ୍ବୁ ପାଣି ପିଇବା କଥା ସେ ପିଇ ସାରିଲେଣି, ଭିଡ଼ିଓ ହେଇପାରିନି ସେତେବେଳକୁ। ମୋ ଟିଟା ଏବେ ଭିଡ଼ିଓ ହେଉଛି।
ମୋର ଆରିସା ପିଠା।
ସେ ଆରିସା ପିଠାଟେ ଖାଉଛି। ଆଉ ତା ବାବା ଯାଉଛନ୍ତି କ'ଣ ଟିଫିନ୍ ଆଣିବେ। ସକାଳୁ ଟିଫିନ୍ ଆସିବ ହେଲେ ବ୍ରେକଫାଷ୍ଟ ହେବ। ଆଉ ଦେଖିବି କ'ଣ ସବୁ ଆସିଛି ଆଜି ଟିଫିନ୍। ସକାଳୁ ଚାଟା ନ ପିଇଲେ, ଆଗ ଫ୍ରେଶ୍ ଚାଟା ହେଇଗଲେ ତାପରେ ଗାଡ଼ି ଚାଲିଲା ଦିନ ଯାକର କାମ।
ବାବା ବାହାରି ଟିଫିନ୍ ଆଣିବା।
ବାବା ଭାଇ ବାବା ଟିଫିନ୍ ଆଣିବେ।
ମା କାଲିଠୁ ମନ କରିଛନ୍ତି, ମା କାଲିଠୁ ମନ କରିଛନ୍ତି ଗାଙ୍ଗୁରାମ ଖାଇବେ।
କାଲି ନାଇଁ, କାଲି ଲୁସି ଆସିବା ଡେରି ହେଲା ଯେ ଆଉ ଘରକୁ ଆସିପାରିଲାନି। ଟିଫିନଟା ତମେ ଆଣିଥାନ୍ତ ଯେ ତମେ ଭାବିଲ ଲୁସି ଶୀଘ୍ର ଆସିବ ବୋଲି। ଲୁସି ଦେଖିଲା ଡେରିରେ ଆସିଲା। ଏଠୁ ତାପରେ ତାଙ୍କୁ ଦିଆ ହେଇଗଲା କ'ଣ ରାତିରେ ଖାଇବାକୁ ମୁଢ଼ି ଆଉ ଆରିସା। ଏଠୁ ତାପରେ ତମକୁ ଡାକିକି କହୁଛନ୍ତି, ଆଉ ଦେଖେ ଦେଖେ, ଆଉ ବୋହୂ ଯାଇଛି ଗାଙ୍ଗୁରାମ ଟିଫିନ ଆଣିବ। ସେ ଗାଙ୍ଗୁରାମକୁ ପର୍ଟିକୁଲାର ସେ ଗାଙ୍ଗୁରାମ କହୁଛନ୍ତି।
ସେ ଜାଣିଛନ୍ତି ଗାଙ୍ଗୁଲାମରେ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ମିଳୁଛି, ସେ ଗାଙ୍ଗୁରାମ ଖାଇବେ। ଏଇଠି ଆସିଲେ କହିବ ଗାଙ୍ଗୁରାମ ଆଣିଲେ ହେଲା।
ମୁଁ କାହିଁ କହିବି କି?
ଆଁ?
ଝିଅ ନେଇକି ଦବ ଆଉ କହିବ।
କହିବ ମୁଁ ଗାଙ୍ଗୁରାମ ଯାଇଥିଲି।
ଆସିଗଲା ଟିଫିନ୍।
ବରା, ତରକାରୀ ହେଇଥିବ।
ଏଇଟା ଚଟନି।
ହଁ, ଏଇଟା ଚଟନି, ତରକାରୀ।
ତରକାରୀ।
ତରକାରୀ ନା ଢଙ୍କ ପାଣି। ନିଅ, ମାଆଙ୍କୁ ଆଗ ଦେଇଦିଅ। ଗୋଟେ ବରା, ଗୋଟେ ବରା, ଗୋଟେ ଇଟଲି। ଯା କହ ଗାଙ୍ଗୁରାମ ଯାଇଥିଲି ଧରିକି ଆସିଲି।
ଏଇ ଗାଙ୍ଗୁରାମ ଯାଇଥିଲି ଆଣିଛି। ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଦେବି, ଆଉ ଖାଇଲେ ମାଗିବେ। ହଁ।
ଆଁ? ଶ୍ୱଶୁର ବୋହୂ ଖାଇ ବସିଲେ ଟିଫିନ୍।
ଆପଣଙ୍କର?
ମୋର ତ ଚା ବିସ୍କୁଟ ଆଉ।
ଭଲ ଅଛି।
ଆଁ, ଭଲ ଅଛି। ହଉ, ଖାଇଚାଲ। ଆଉ ଯିଏ ଯାହା ଖାଇବ ମାଗିବ ହେଲା।
ଇଟଲି ତ ବହୁତ ବଡ଼ ବଡ଼ ହେଇଛି ନା?
ହଁ, ଇଟଲି ଗୁଡ଼ା କେଡ଼େ କେଡ଼େ ହେଇଛି। ତାର ବଡ଼ ଛାଞ୍ଚଟା ହେଇଥିବ। ହଁ ବା, ତା ବଡ଼ ଛାଞ୍ଚ ହେଇଥିବ ନା। ଲୁଣ, ଜିରା ଗୁଣ୍ଡ, ପାଉଡ଼ର ସବୁ ପକା ପକି କରିକି ଗୋଟେ ମସଲା ପୁରୀ କଲେ ଖାଇବ କି? ହୁଁ?
କର।
ଆଜି ତ ଆଇଁଷ ଫାଇଁଷ ଖାଇବ, ଆଉ କାଲି କରିଦେବା। ହୁଁ।
ଝିଅର ଆଇଁଷ ମୁଁ ଆଣିଦେବି ନା?
ନା, ପୁଅ ଆଣିବ।
କ'ଣ ଚିକେନ୍ ଖାଇବନି? ଖାଇବ ଚିକେନ୍?
ଚା ବିସ୍କୁଟ ରେଡ଼ି।
ଆପଣ ଖାଇବେନି ବରା?
ପଛେ ଖାଇବି, ଏବେ ଖାଇବିନି। ଏଇଟା ଆଗ ପଡ଼ିବା ଦରକାର। କାଲି ଆମର କ'ଣ ଖାଇବା ଆସିଛି ଦେଖ। ଇଏ ଆରିସା ପିଠା ସକାଳ 2ଟା 4ଟା କରିଦେଇଛି। ଇଏ ଗାଜର କେକ୍।
ଆଉ ଏଇଟା?
ये ଗାଜର କେକ୍, ये ବାନାନା କେକ୍। ହେଲା। ଏଇଟା ହେଉଛି ଛେନା ମୁଡ଼ୁକୁ, ଲେଖା ହେଇଛି ଛେନା ମୁଡ଼ୁକୁ। ରାଶି ଲଡ଼ୁ, ଇଏ ବି ରାଶି ଲଡ଼ୁ। ଇଏ ଦାନ୍ତିକିଲି ମାନେ ମୁଡ଼ୁକି।
ରସୁଣ ଦାନ୍ତିକିଲି।
ରସୁଣ ଦାନ୍ତିକିଲି।
ଇଏ ଗୋଟେ ପ୍ରକାର ବିସ୍କୁଟ, କ'ଣ ଲେଖା କିଛି ଲେଖା, ହଁ, ବାଦାମ, ବାଦାମ କେକ୍। ଇଏ ବାଦାମ କେକ୍, ଏଥିରେ ସର ସର ଖାଲି ବାଦାମ ଅଛି। କେଡ଼େ ବଡ଼ ଡବା ହେଇଛି। କେତେବେଳେ କାଲି ଆମ ଖାଇବା ଜିନିଷ ଆସିଛି।
ଖାଇବା ପାଇଁ ଲୋକ ନାହାନ୍ତି।
ଖାଇବା ପାଇଁ ଲୋକ ନାହାନ୍ତି, ଖାଲି ଡବା। ଏଇ ଡବା ଘରେ ଗଦା ହେଇଗଲାଣି। ଜାଣିଲୁ ନା, ଏଇ ଟମାଟୋ କିଲୋ 10 ଟଙ୍କା ହେଇଛି। ମୋ ମନ ବହୁତ ଦୁଃଖ। ଲୋକ ଭାବୁଥିବେ 10 ଟଙ୍କା ଶସ୍ତାରେ ପାଇଲା, ଖୁସି ହେବା କଥା। ମୁଁ ଭାବୁଛି ଯେ ଚାଷୀର ମନଟି କ'ଣ ହେଉଥିବ। ସେ 10 ଟଙ୍କା ଦେଇକି ଯଦି ଆମେ ପାଉଛୁ, ଚାଷୀ କେତେ ଟଙ୍କାରେ ବିକିଥିବ କହିଲୁ?
2 ଟଙ୍କା।
2 ଟଙ୍କା କି 3 ଟଙ୍କା କ'ଣ ସେ ପାଇଲା ପଇସା? ଚାଷୀ ସବୁବେଳେ ସମସ୍ତଙ୍କର ବୈରୀ। ଖରାର ବୈରୀ, ବର୍ଷାର ବୈରୀ, ମଣିଷର ବୈରୀ, ସବୁଥିରେ ଚାଷୀ ବୈରୀ। ହେ ଭଗବାନ! କୋଲ୍ଡ ଷ୍ଟୋରେଜ ସରକାରଙ୍କୁ ମୁଁ ଅନୁରୋଧ କରୁଛି, କୋଲ୍ଡ ଷ୍ଟୋରେଜ କରିକି ଆକୁ ରଖିଲେ ଚାଷୀ ବି ପଇସା ପାଆନ୍ତା, ଆମେ ବି ଶସ୍ତାରେ ପାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହୁଅନ୍ତା। ସେ କଥା ଆଉ କରୁନାହାନ୍ତି। ଖାଲି ଆମେ ଅମକ କରିବୁ, ଢମକ କରିବୁ, ଡମକ କରିବୁ, ଖାଲି ପ୍ରବଚନ ଦେଉଛନ୍ତି। ଆଉ ଗୋଟେ ସ୍ପେଶାଲ ଜିନିଷ ଆମର ଆଜି ହେଉଛି, ଆମର ଆଜି ମାଟି ପାତ୍ରରେ ବସିଛି ଆଳୁ, ବାଇଗଣ, ସୋରିଷ, ଛୁଇଁ ବେସର।
ବଡ଼ି ପଡ଼ିବ।
ବଡ଼ି ପଡ଼ିବ, ମଟର ଛୁଇଁ ପଡ଼ିବ, ବେସର ବସିଛି। ଦେଖ, ମାଟି ପାତ୍ରରେ ବେସର ବସିଛି।
ବାଲିଯାତ୍ରାରୁ ଆଣିଥିଲୁ, ଆଜି ସେଟା ୟୁଜ୍ ହେଲା।
ବାଲିଯାତ୍ରା ଆଜି ଏଇଟା ୟୁଜ୍ ହେଲା। ହେଲେ ଗ୍ୟାସ୍ ବନ୍ଦ ହେଲାଣି, ଇଏ କ'ଣ ଫୁଟୁଛି?
ମାଟିଟା ତାତିଛି ଆଉ।
ହେଁ?
ମାଟିଟା ତାତିଛି ଆଉ।
ମାଟିରେ ଏମିତି କଲେ ସେ ଫୁଟେ ବହୁତ ସମୟ ଯାଏ ନା, ସେଥିପାଇଁ ମାଟି ପାତ୍ରରେ ଭାତ ରାନ୍ଧିଲେ ବହୁତ ସମୟ ଯାଏ ଗରମ ରହେ। ଆଉ ଏଠି ଦେଖୁନୁ, ଫୁଟୁଛି। ଅଜୀବ ସା କଥା।
ମାଟି ପାତ୍ରରେ ରୋଷେଇ ଅଭ୍ୟାସ ନାହିଁ ନା।
ମାଟି ପାତ୍ର ରୋଷେଇ ଆମେ ଜାଣିନୁ ନା, ଆଜି ଗୋଟେ ଏକ୍ସପିରିଏନ୍ସ ଆଉ।
ଫୁଟା ହବ ଆଉ।
ଫୁଟା ହବ ଏଇଟା, ଦେଖୁନୁ ଫୁଟୁଛି।
ତାତିଛି ମାଟିଟା ବି।
ମାଟି ବି ତାତିଛି। କପଡ଼ା ଧରିବାକୁ ପଡ଼ିବ ଆକୁ, ଚିମୁଟା ନୁହଁ। ମୁଁ କପଡ଼ା ନହେଲେ ପେପର ଆଣେ।
ଆମର ଆଇଟମ୍ ରେଡ଼ି।
ଆଇଟମ୍ ରେଡ଼ି। କ'ଣ ହେଇଛି କିଲୋ ଆଜି?
ମୋର ସବୁ ଭାତ, ମୋର ସବୁ ଆଇଟମ୍ ଅଛି, ତାଙ୍କର ନାହିଁ।
ତାର ଖାଲି ଭାତ, ଚିକେନ୍ ଆଉ ଟିକେ ପାଳଙ୍ଗ ଶାଗ ଦେଇଛି ଯେ ଖାଇଲେ ଖାଇବ, ନହେଲେ ନାହିଁ। ଆଳୁ ଭର୍ତ୍ତା ଟିକେ ତାକୁ ଦେଇଥିଲି।
ମୋର ଭାତ, ଡାଲି, ମୁଗ ଡାଲି, ଶାଗ, ଛୁଇଁ ବେସର, ଚିକେନ୍, ଦହି ସାଲାଡ଼। ମୁଁ ଖାଇସାରିଲି ସାଲାଡ଼।
ବାସ୍ ସେତିକି? ହଁ, ହଉ ଖାଇଦିଅ। ଆଜି ଆମର ଟିକେ ଶୀଘ୍ର ଖିଆ ପିଆ ହେଉଛି ନା, ନହେଲେ 2ଟା ପରେ ବି 1:30 ହେଇଛି।
ଇଏ ଶୀଘ୍ର ହେଲେ ସମସ୍ତେ ଶୀଘ୍ର।
ହଁ, ପୁଅର ଶୀଘ୍ର ହେଲେ ସବୁ ଶୀଘ୍ର ହେବ, ନହେଲେ ସବୁ ଡେରି।
ଖାଇବା ସରିଲାଣି।
ଖାଇବା ଆମର ସରିଲାଣି, ମୁଁ ରହୁଛି। ତୁ ଦୁଇଟା ହଜମୋଲା ଖାଇଦେ।
ଖାଇବ ପୁଣି ହାଜମୋଲା ଖାଇବ ହଜମ କରିବା ପାଇଁ।
ହଜମ କରିବା ପାଇଁ।
ହିମାଳୟ ଯାଉଛି।
ହଁ, ଏଇଠି ଖା, ଏଇଠି ଖା, ଏଇଠି ଖା।
ମୁଁ କୁମ୍ଭ ମେଳା ଯିବି, କୁମ୍ଭରେ ସ୍ନାନ କରିବି, ତାପରେ ପଳେଇବି ହିମାଳୟ, ତପସ୍ୟା କରିବି। ତୁ କୋଉଠି ଚାଲି ତ ପାରୁନୁ, ଆଉ ଯିବୁ କଣ?
ହଁ, ମୁଁ ବସି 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 ଯିବି। ଏଇଠି ଖା, ଏଇଠି ଖା।
ତୁ ତ ରାଗୁଛୁ ଆଉ।
ମୁଁ ରାଗୁଛି କି କରୁଛି?
ଗିଫ୍ଟ ଆସିଛି ବାବାଙ୍କ ପାଇଁ।
Return gift, retired return gift.
ଓ ଦେଇନଥିଲେ ଯୋଉ ଆପଣ।
ବୁଝିଲ, ତମ ପାଇଁ ଗୋଟେ ରିଟାୟାର୍ଡ ରିଟର୍ନ ଗିଫ୍ଟ ଆସିଛି। କ'ଣଟା ହେଇଥିବ ଏଇଟା କହିଲ?
କଣ ଏଇଟା ମୁଁ କଣ ଜାଣିଛି? ଦେଖିଲେ ଜଣା ପଡ଼ିବ ନା ଆଉ। ହଉ ଦିଅ, ମୁଁ ରିସିଭ୍ କଲେ ଖୋଲିଲେ।
ନାଇଁ, ତଥାପି କ'ଣଟା ହେଇଥିବ ବୋଲି ଭାବୁଛ?
କଣ ଗୋଟେ ଟେପ୍ ରେକର୍ଡର କି?
କଣ ଲେଖା ହେଇଛି ଜାଣିଦେଲ ନା କଣ?
ନାଇଁ, ଏସବୁ ଦେଖିଲି, ଗୀତ ସବୁ ଇଏ ଦେଖିଲି ତ।
ଓ, ଯୋଉ ସବୁ ସିଙ୍ଗର ମାନଙ୍କର ଯୋଉ ଫଟୋ ଅଛି। ଖୋଲ।
Thanks.
ଆଉ ଖୋଲିକି ଦେଖ କ'ଣଟା।
ଆରେ, ରେଡିଓ ଗୋଟେ। ଏଥିରେ ବିଷ୍ଣୁ ସହସ୍ରନାମ ସକାଳୁ ଭଲ ଦଉଛି। ରେଡିଓରେ, FM ରେଡିଓରେ ସକାଳୁ ମୁଁ ବସିକି ଶୁଣୁଛି, ବିଷ୍ଣୁ ସହସ୍ରନାମ ଦଉଛି।
ଇଏ ଅନ୍ ଅଫ୍, ଅନ୍ ହେଲା।
ତା ଉପରଟା।
ପୁରୁଣା ଗୀତ ଆଉ।
ଗୀତ ଅଲରେଡି ଲୋଡ ହେଇଛି।
ଅଲରେଡି କେତେ କେତେ ଗୀତ ଅଛି?
400 ଗୀତ।
4000।
4000 ଗୀତ।
4000 ଗୀତ ଏଥିରେ ଅଛି।
ଶୁଣିବା ଆଉ କଣ, ରିଟାୟାର୍ଡ ସମୟ କଟିବ ଆଉ। Thanks.
ବଢିଆ ଗିଫ୍ଟ ହେଇନି? ହେଲା। ଆଜି କହିଲି କଣ ଦେବି? ପ୍ୟାଣ୍ଟ ସାର୍ଟ ତ ଅଛି ବା, ପ୍ୟାଣ୍ଟ ସାର୍ଟ ବେଶୀ ଦରକାର ନାହିଁ। ଘଣ୍ଟା ତ ଅଛି, ତମକୁ ଆଉ ଦେଇଦେଇ କଣ ଦେବି?
Thanks.
ଖୁସି ତ?
ଆସିଗଲେ ଆମର ନୂଆ ଗେଷ୍ଟ। ଏ ଦି ଜଣ ନା ଆଉ ଅଛନ୍ତି ଅଧିକା? ଏ କଣ କାଠଟା କଣ ଲାଗିଛି ଏଇଟା? ଅଣ୍ଡା ଦେବା ଭିତରେ।
Cocktail parrot.
ତା ତ କଲର କିଛି ନାହିଁ।
କଣ କଲର ନାହିଁ? କଳା, ୟେଲୋ, ହ୍ୱାଇଟ୍, ବ୍ଲାକ୍।
ନୂଆ ଗେଷ୍ଟ ଆସିଗଲେ।
ଖାଲି ଗୁଡେ ଲମ୍ବଉଛି, ଆଉ କିଛି ନାହିଁ। ଏଗୁଡ଼ା ସବୁ କରିବ କିଏ? ଆଙ୍କୁ ଛାଡିକି କୁଆଡେ ଯାଇ ହଉନି କି କିଛି ବୁଝୁନି ଏ ପିଲା। ଖାଲି ଗୋଟେ ପରେ ଗୋଟେ ଧରିକି ପଳେଇ ଯାଉଛି।
ପ୍ରୋବ୍ଲେମ।
ଖାଦ୍ୟ ଏସବୁ
ଆଁ? ତା ଖାଦ୍ୟ। ଏଇ ପଶୁ ପକ୍ଷୀ ପିଛା ମାସକୁ 5000 ଖର୍ଚ୍ଚ।
ରଖିପାରିଲ ଲାଇଟ୍ କେତେ ପକେଇଥିଲେ ନାଇଁ ଆଉ।
ମରିଯାଉଛନ୍ତି ଗରମରେ।
ସେ ଉପରେ ରହିବେନି ଇଏ ସବୁ। ଲିଲୋ ଟାଇମ ଦବ ଯଦି ଆକୁ।
କିଛି କିଛି ଇଏ ଡରିବାକୁ ଦେଖିଲି।
ଭାରି ଏ କୁକୁର ଆଣିଛୁ ତ ଗୋଟେ ଇଏ କୁକୁରଟା, ସେ ଯାହା ସେ ତାକୁ ନଉଛି ଯୋଉ
ଭାରି ବୀରବରଟା ତ।
ଏ ତୋର ଶନି ସପ୍ତାହ ସରିଗଲେ ମାର୍ଚ୍ଚ ପରେ।
ପକେଇବାକୁ, କୋଉଠୁ କୋଉଠୁ ଗୋଟେ କଣଟେ ପଡିଗଲେ ଏମିତି ହେଇଯାଉଛି।
ପ୍ରଜାପତି ଦେଖିଲେ ଡରୁଛି ପରା।
ହଁ ପରା, ନାଇଁ, ପ୍ରଜାପତି ଦେଖିଲେ ଖାଲି ନେଉଛି, ଖାଲି ଶିକାର କରିବ ବୋଲି।
ଆଉ ଇଏ ଯଦି ଆଙ୍କୁ ଯଦି ଝାମ୍ପିବା ଆସିବ?
ନାଇଁ, ଝାମ୍ପିବନି। ଖ ଖ କଣ?
ରୋବେଲା ଏଇଟା ମା ଇଏ ବାଦ ଇଏ।
ଆଉ କିଏ ଦେଲାଣି?
ଏଟା ପେପରଟେ ପକେଇକି ଥୋଇଲନି।
ହଁ, ପେପରଟା।
ହେଇଗଲା ସେଟଅପ୍। ଏଇ ତୋ ସାଙ୍ଗମାନେ।
ତାକୁ ନେଇକି ଯିବ କି ତମେ?
ଡରୁଛି।
ଡରି ଯାଉଛି।
କେତେ ଆଶୀର୍ବାଦ ଦେଲା ଜାଣିଛ?
ଆସେ ଆସେ, ଏଇଠି ଏଇଠି ଏଇଠି।
ଏଇ।
ଯେ ପାଦ ମୁଁ ସବୁ ଦେଇନି, ଖାଲି ସେ ଭାଙ୍ଗି ଖାଲି ଥୋଇକି ଦେଇଦେ, ସନ୍ତୁଷ୍ଟ।
ତୁ କେଡ଼େ ସାହସିଆଟାରେ, କେଡ଼େ ସାହସିଆଟାରେ।
ଦେଖି ଦେଖି, ଏଇ ତ ସାଙ୍ଗ।
ପଳଉଛି।
ବ ବ ବ ବ, ଏଇଠି ବ, ଏଇଠି ବ, ବସ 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 ବସ, ବସିକି ଦେଖେ, ବସିକି ଦେଖେ।
ଆମର ଏ ପକ୍ଷୀ ଥିଲେ କିଛି ଅସୁବିଧା ନଥିଲା ନାଇଁ।
ଏଇ ଦେଖ ଦେଖ ଦେଖ, ହଁ ବା, ହେଇ। ଏ ପକ୍ଷୀମାନଙ୍କୁ ଡରୁଛି, ଆଉ କ'ଣ ଚୋର ଧରିବ? ବଡ଼ ସାହସୀ।
ବଡ଼ ସାହସୀ ରେ, ବଡ଼ ସାହସୀ ରେ, ବଡ଼ ସାହସୀ। ଆଜି ମୋ ଦେହ ଭଲ ନାହିଁ ତ ଆଉ କିଛି କରି ହେଇପାରିଲାନି। ସିମେଇ ଟିକେ, ରୁଟି ଟିକେ ହେଇଛି। କୁହ ଯା, ଜଲ୍ଦି ସାରେ କାମ, ଶୋଇପଡ଼ିବି ଶୀଘ୍ର କାମ ସାରେ। ଟାଟା କଣ ହଉଛି ଦେଖାନି ଆଉ ବୋଉ ଫୋନ୍ ଦେଖି ଫୋନ୍ କରିବ ସାଙ୍ଗେ ସାଙ୍ଗେ କହୁଛି ଦେଖାନି। ଖାଇବା।
ଦେଖି କଣ କଣ ପୁଅର?
ମୁଁ ଖାଉଛି ପିଠା ଆଳୁ ତରକାରୀ, ପୁଅ ଖାଉଛି ପିଠା ଆଳୁ ମିକ୍ସଚର ଚକଟା ସିମେଇ, ସିଏ ଖାଉଛି ପିଠା ମିକ୍ସ ତରକାରୀ ଡାଲି।
ଡାଲି ଟିକେ ଗରମ କରିଦେଲନି।
କରିଛି।
ଏଇ ସମସ୍ତଙ୍କର ଅଲଗା ଅଲଗା ଖାଇବା।
ତମେ କାଲି କେତେବେଳକୁ ବାହାରିବ? 6ଟା।
ଏଇଠି ରଖିବାକୁ ପଡ଼ିବ ନାଇଁ କି? ଆଉ ମୁଁ ତ ଆଜି ଦେହଟା ଟିକେ ଭଲ ନାହିଁ, ଖାଇକି ଶୀଘ୍ର ଶୋଇପଡ଼ିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କିଏ କରୁନାହାନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।